ଜୁଲାଇ 2ରୁ 9 ତାରିଖ ପର୍ଯ୍ୟନ୍ତ କାନପୁର ଥାନା ଅଞ୍ଚଳରେ ଲଗାତାର ଭାବେ ଚାଲିଥିବା ଚୋରି ଡକାୟତିରେ ପୋଲିସ ଏବଂ ଜନସାଧାରଣଙ୍କ ନିଦ ହଜେଇ ଦେଇଥିଲେ ଲୁଟେରା ଗ୍ୟାଙ୍ଗ, ଯାହାର ପର୍ଦ୍ଦାଫାଶ କରିଛି କାନପୁର ପୋଲିସ। ଗତ 20 ତାରିଖରେ ପିପିଲି ଅଞ୍ଚଳରୁ ପୋଲିସ ଟ୍ରାକିଂ ଜରିଆରେ ଚୋରମାନଙ୍କୁ ଧରିଥିଲା। ସେଥିରେ ତିନି ଜଣ ପୁରୁଷ ଥିବା ବେଳେ ଜଣେ ମହିଳା ସାମିଲ ଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ତାଙ୍କଠାରୁ ନଗଦ 42,000 ଟଙ୍କା ଏବଂ ପ୍ରାୟ 50,000 ଟଙ୍କାର ସୁନା ଓ ରୂପା ଗହଣା ଏବଂ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ସହିତ ପ୍ଲାସ୍, ମୁନିଆ ଓ ଧାରୁଆ ଅସ୍ତ୍ର ଆଦି ଜବତ କରାଯାଇଛି। ଏମାନଙ୍କୁ ଠାବ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା ବୋଲି କାନପୁର ଥାନାଠାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲା ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ଜେନା ଉଲ୍ଲେଖ କରିଥିଲେ। ତାଙ୍କ ସହିତ ବଡ଼ମ୍ବା ଥାନା ଅଧିକାରୀ ନିରଞ୍ଜନ ଦାସ ଏବଂ କାନପୁର ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳ ଉପସ୍ଥିତ ଥିଲେ। ମୁଖ୍ୟ ଅଭିଯୁକ୍ତ ମାଷ୍ଟରକୁ ଖୁବ୍ ଶୀଘ୍ର ଧରାଯିବା ସହିତ ଏ ଅଞ୍ଚଳରୁ ଚୋରି ଡକାୟତକୁ ସମ୍ପୂର୍ଣ୍ଣ ଭାବେ ମାତ କରିବାକୁ ଅତିରିକ୍ତ ଏସ୍ପି ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜନସାଧାରଣଙ୍କୁ ସଚେତନ ଓ ସଜାଗ ରହିବା ପାଇଁ ନିବେଦନ କରିଛନ୍ତି। ଯଦି କେଉଁଠି କାହାକୁ ବି ସନ୍ଦେହ କରନ୍ତି, ତେବେ ନିକଟସ୍ଥ ଥାନାକୁ ଜଣାଇବା ପାଇଁ ଅପିଲ କରିଛନ୍ତି। ନରସିଂହପୁରରୁ କାହ୍ନୁ ଚରଣଙ୍କ ରିପୋର୍ଟ, ଅଭିୟାନ ସମାଚାର।